Hello everyone, welcome to Aveti Learning. So dear students, ଏହି ଭିଡ଼ିଓରେ ଆମେ ତୁମର ମେନ୍ସୁରେସନ୍ ବା ପରିମିତିର ଏକ୍ସରସାଇଜ୍ 5Aର ଟପ୍ 10 କୋଶ୍ଚିନ୍ ବା ଟପ୍ 10 MCQ discuss କରିବା। କ୍ଲିୟର ସମସ୍ତେ? ଯେଉଁଟାକି ତୁମର FA3 ବା ଫର୍ମେଟିଭ୍ ଆସେସମେଣ୍ଟ 3 ଏକ୍ଜାମ୍ ପାଇଁ ବହୁତ ଭାବରେ ଗୁରୁତ୍ୱପୂର୍ଣ୍ଣ। ତେବେ ଆମେ ଏକ୍ସରସାଇଜ୍ 5Aର ଏଇଟା ଆମର ପାର୍ଟ 1 ହେବ, ଅର୍ଥାତ୍ ଆମେ ଏକ୍ସରସାଇଜ୍ 5Aରୁ ଟୋଟାଲି 20ଟା ବେଷ୍ଟ କୋଶ୍ଚିନ୍ କରିବା। ତ ଫାଷ୍ଟ ଆଜି 10ଟା କରିବା, ଯେଉଁଟାକି ଆମର ପାର୍ଟ 1 ହେବ। ତେବେ ନେକ୍ସଟ ପାର୍ଟ 2ରେ ଆଉ 10ଟା କରିବା ସେଇ ଏକା ଏକ୍ସରସାଇଜ୍ 5Aରୁ। ତେବେ ଦେଖିବା ଆମେ ଆମର ଫାଷ୍ଟ କୋଶ୍ଚିନ୍ କ'ଣ ଅଛି। ତ୍ରିଭୁଜ ଏବିସିର ବାହୁତ୍ରୟର ଦୈର୍ଘ୍ୟ ଯଥାକ୍ରମେ 3 ସେଣ୍ଟିମିଟର, 4 ସେଣ୍ଟିମିଟର ଏବଂ 5 ସେଣ୍ଟିମିଟର ହେଲେ ତ୍ରିଭୁଜର କ୍ଷେତ୍ରଫଳ କେତେ? ପିଲାମାନେ, ଆମେ ଯଦି ଦେଖିବା ଏଠି 3, 4, 5 ଏସବୁ କ'ଣ ନା ଗୋଟେ ପିଥାଗୋରୀୟ ତ୍ରୟୀ, ଅର୍ଥାତ୍ ଆମେ କହିପାରିବା ଇଏ ଗୋଟେ ସମକୋଣୀ ତ୍ରିଭୁଜର ବାହୁତ୍ରୟ। କେମିତି ଦେଖ, ଆମେ ଯଦି କହିବା ଏଠି ହେଲା ମନେକର 3 ସେମି, 4 ସେମି, ହେଲା ମନେକର 5 ସେମି, ତାହେଲେ ଆମେ ଜାଣିଛେ ପିଥାଗୋରୀୟ ତ୍ରୟୀ ଅନୁସାରେ କ'ଣ ନା କର୍ଣ୍ଣ ଅର୍ଥାତ୍ ଏଚ୍ର ସ୍କୋୟାର is equals to ଭୂମି ଅର୍ଥାତ୍ ବିର ସ୍କୋୟାର ପ୍ଲସ୍ ଉଚ୍ଚତା ବା ପିର ସ୍କୋୟାର ସାଙ୍ଗରେ ସମାନ। କ୍ଲିୟର? ତେବେ ତୁମେ ଏଠି କ୍ଲିୟର ଲକ୍ଷ୍ୟ କରିପାରୁଥିବ ଏଚ୍ ଅର୍ଥ କେତେ ନା 5, ତେବେ ଏଚ୍ର ସ୍କୋୟାର ଅର୍ଥାତ୍ 5ର ସ୍କୋୟାର 25 is equals to ତମ B square plus P square। ତେବେ ବି ଅଛି 3, ତ 3ର ସ୍କୋୟାର ହେଲା କେତେ ନା 9, ପ୍ଲସ୍ ପି ଅଛି 4, ତ 4ର ସ୍କୋୟାର କେତେ ନା 16। ତେବେ ଆମେ ଜାଣିଛେ 16 ପ୍ଲସ୍ 9 କେତେ? 25। ତ 25 is equals to 25 verified. ତାମାନେ ଇଏ ସାଟିସ୍ଫାଏ କରୁଛି। ଇଏ ତିନିଟା ଯାକ ତମର କ'ଣ ଗୋଟେ ସମକୋଣୀ ତ୍ରିଭୁଜର ବାହୁତ୍ରୟ, ଯେଉଁଟାକି ତମର 5 ହେଲା କର୍ଣ୍ଣ। କ୍ଲିୟର ସମସ୍ତେ? ତେବେ ଆମେ ଜାଣିଛେ ଗୋଟେ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ କ'ଣ ନା ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା, ଯେଉଁଟାକି ଏଠି ଆମର ପି ପରପେଣ୍ଡିକୁଲାର। ତେବେ ପକାଅ ଯାହା ଜାଗା ଯାହାର ଭ୍ୟାଲ୍ୟୁ, ତ ହାଫ୍ ଇଣ୍ଟୁ ଭୂମି ଜାଗାରେ ପକାଅ 3, ଉଚ୍ଚତା ଜାଗାରେ ପକାଅ 4। ତ ଦେଖ 2କୁ 4 କଟିଲେ 2, ତ 3 ଦୁଗୁଣେ 6, ତ 6 ବର୍ଗ ସେଣ୍ଟିମିଟର ହେଲା ଆମର correct answer, option C. Clear? ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଗୋଟିଏ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ସମକୋଣ ସଂଲଗ୍ନ ଗୋଟିଏ ବାହୁର ଦୈର୍ଘ୍ୟ 96 ସେଣ୍ଟିମିଟର ହେଲେ ଏହାର ସମକୋଣକୁ କର୍ଣ୍ଣପ୍ରତି ଅଙ୍କିତ ଲମ୍ବ ବିଡିର ଦୈର୍ଘ୍ୟ କେତେ? ତେବେ ତୁମେ କ୍ଲିୟରଲି ଚିତ୍ରରେ ଲକ୍ଷ୍ୟ କରିପାରୁଥିବ ଗୋଟେ ସମକୋଣୀ ତ୍ରିଭୁଜ ଅଛି ABC। ତେବେ ଏଇଟା କ'ଣ ନା କ'ଣ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ଅର୍ଥାତ୍ ତାର ତମର କ'ଣ ଯେଉଁ ରହିଲା ଆମର AB ଆଉ BC ସମକୋଣ ସଂଲଗ୍ନ ବାହୁଦ୍ୱୟ ତମର ଏଠି ସମାନ, ଯେଉଁଟା କେତେ ନା 96 ସେଣ୍ଟିମିଟର, 96। କ୍ଲିୟର? ତେବେ ଆମକୁ ପଚାରିଛି କ'ଣ ନା ବିଡିର ଦୈର୍ଘ୍ୟ ଆମକୁ ପଚାରିଛି, ଯେଉଁଟା କ'ଣ ସମକୋଣ ବି କୋଣରୁ ତାର କର୍ଣ୍ଣ ଏସି ପ୍ରତି ଅଙ୍କିତ ଲମ୍ବ, ଯେଉଁଟାକି ଆମର କ'ଣ ଅଛି ନା ବିଡି। କ୍ଲିୟର ସମସ୍ତେ? ଆଚ୍ଛା ପିଲାମାନେ, ଏଠି ଆମେ ଯଦି ଦେଖିବା ଫାଷ୍ଟ ଆମେ ଯଦି ଏସି ବାହାର କରିବା, କର୍ଣ୍ଣର ଦୈର୍ଘ୍ୟ ଆମେ ବାହାର କରିବା, ଆମେ ଜାଣିଛେ ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ କେମିତି ବାହାରିବ ନା √2 ଇଣ୍ଟୁ ସମାନ ବାହୁ। ତେବେ √2 ଇଣ୍ଟୁ ସମାନ ବାହୁ ଏଠି କିଏ ନା 96, 96ଟା ହିଁ ଦୁଇଟା ଯାକର ଦୈର୍ଘ୍ୟ। ତେବେ √2 ଇଣ୍ଟୁ 96, ଯେଉଁଟାକି ମୁଁ ଲେଖିପାରିବି କେତେ ନା 96 √2। କ୍ଲିୟର ସମସ୍ତେ? ତେବେ ବର୍ତ୍ତମାନ ଏଇ ଯେଉଁ ତ୍ରିଭୁଜ ରହିଲା ABC, ଆର କ୍ଷେତ୍ରଫଳ ମୁଁ ଦୁଇଟା ୱେରେ ବାହାର କରିପାରିବି। କେମିତି ନା ପ୍ରଥମେ ଲେଖିଲି ତ୍ରିଭୁଜ ଏବିସିର କ୍ଷେତ୍ରଫଳ, ଖାଲି ABC ବୋଲି ଲେଖୁଛି ପିଲାମାନେ। ତ କ'ଣ ଲେଖିବି ନା ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା। ତ ଫାଷ୍ଟ ଭୂମି କାହାକୁ ନେଲି ନା ବିସିକୁ ଭୂମି ନେଲି, ତ ଲେଖିଲି ହାଫ୍ ଇଣ୍ଟୁ ବିସି ଇଣ୍ଟୁ ଉଚ୍ଚତା କାହାକୁ ନେଲି ନା AB। ତେବେ ଦେଖ ଯାହା ଜାଗା ଯାହାର ମୂଲ୍ୟ ପକାଅ, ତ ହାଫ୍ ଇଣ୍ଟୁ ବିସି ହେଲା 96, ତମର AB ହେଲା ମଧ୍ୟ କେତେ ନା 96। ତ ଦେଖ ଇଏ କଟିଲେ ତମର କେତେ ହେବ ନା 2ରେ କଟିଲେ ତମର 48 ଦୁଗୁଣେ 96, ତ ଇଏ ଆସିଲା 48 ଗୁଣନ 96 କ୍ଷେତ୍ରଫଳ। ସେମ୍ ଏକା ତ୍ରିଭୁଜ ଏବିସିର କ୍ଷେତ୍ରଫଳ ମୁଁ ଆଉ କେମିତି ବାହାର କରିପାରିବି ନା ହାଫ୍ ଭୂମି ଗୁଣନ ଉଚ୍ଚତା, କିନ୍ତୁ ମୁଁ ଭୂମି ନେବି କାହାକୁ ନା ଏସିକୁ ନେଲି ଭୂମି, ଏସି ପ୍ରତି ଉଚ୍ଚତା କିଏ ନା ବିଡି, ତ ବିଡିକୁ ନେଲି ଉଚ୍ଚତା। କ୍ଲିୟର? ଆଚ୍ଛା ଦୁଇଟାକ କ'ଣ ନା ତମ ତ୍ରିଭୁଜ ଏବିସିର କ୍ଷେତ୍ରଫଳ, ତାମାନେ ଦୁଇଟାକ ଇକ୍ୱାଲ ହିଁ ହେବେ। ଅର୍ଥାତ୍ ମୁଁ କହିପାରିବି ହାଫ୍ ଇଣ୍ଟୁ ଏସି, ଏସି ଜାଗାରେ ମୁଁ କେତେ ପକାଇ ପାରିବି ପିଲେ, ଏସି ମୁଁ କେତେ ପାଇଛି ନା 96 √2 ଇଣ୍ଟୁ ତମର ବିଡିକୁ ବିଡି ରଖ, ବିଡି ଆମକୁ ଦରକାର ଆମେ ଜାଣିନେ, is equals to ଏଇଟା କାହା ସାଙ୍ଗରେ ସମାନ ନା ଆଉ ଗୋଟେ ଜାଗାରେ ଆମେ ତ୍ରିଭୁଜ ଏବିସିର କ୍ଷେତ୍ରଫଳ ବାହାର କରିଥିଲେ, ଯେଉଁଟା ବାହାରିଥିଲା କେତେ ନା 48 ଗୁଣନ 96। ତ ଦେଖ ପିଲାମାନେ, ଏପଟେ ଗୋଟେ ଅଛି 96, ଏପଟେ ଗୋଟେ ଅଛି 96, √2 ସାଙ୍ଗରେ 96ଟା ଗୁଣନ ହେଇକି ତ କଟିଗଲା। ଆଚ୍ଛା ଦେନ୍ ତମର ବିଡି କେତେ ଆସିବ ନା ବିଡି is equals to, ଦେଖ ଏପଟେ ଥିଲା ତମର କେତେ ନା 48, ଏପଟେ ତମର ଦୁଇଟା ହରରେ ଅଛି, ଏପଟେ ଗଲେ ଗୁଣନ ହେବ, ଏବଂ ଏପଟେ √2ଟା ତମର ଗୁଣନ ହେଇକି ଅଛି, ଏପଟେ ଗଲେ ହରଣ ହେବ। କ୍ଲିୟର ସମସ୍ତେ? ତେବେ ଦେଖ √2ଟା ଗୋଟେ ଅପରିମେୟ ସଂଖ୍ୟା, ହରରେ କେବେ ହେଲେ ରହିପାରିବନି √2। ତେବେ 48 ଗୁଣନ 2, ତ ଉପରେ ମୁଁ ଗୋଟେ √2 ଗୁଣନ କଲି ଏବଂ ତଳେ ମଧ୍ୟ ଗୋଟେ ମୁଁ √2 ଗୁଣନ କରିବି, ତାକି ମୋର √2 √2 କଟିକି 2 ହେଇଯିବ, ଯଦ୍ୱାରା କି ତଳେ ମୋର ହରରେ ରୁଟ୍ ରହିବନି। କ୍ଲିୟର ସମସ୍ତେ? ତେବେ ଦେଖ ଏଇଟା ତମର ହେଇଗଲା କେତେ ନା 48 ଦୁଗୁଣେ, ଉପରଟା ହେଇଗଲା ତମର 96 √2 divided by √2 into √2 କେତେ ନା 2।
ତେବେ 2କୁ 2, ତୁମର 2କୁ 96 କାଟିଲେ କେତେ ନା 48। ତେବେ ତୁମର ଆନ୍ସର ଆସିଲା କେତେ ନା 48 √2। Hope idea is clear. ବହୁତ ହି ବଢ଼ିଆ କ୍ୱେଶ୍ଚିନ୍ ଥିଲା ପିଲାମାନେ। ଅପସନ୍ ଏ ହେଲା ତୁମର କରେକ୍ଟ ଆନ୍ସର, 48 √2। କ୍ଲିୟର ସମସ୍ତେ? କ୍ୱେଶ୍ଚିନ୍ ନମ୍ବର 3, ABC ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତା କେତେ? ପିଲାମାନେ, ଏଠି ଆମକୁ ଉଚ୍ଚତା ପଚାରିଛି, ଏଡି ପଚାରିଛି। ତ ଦେଖ ପିଲାମାନେ, ଆମେ ଯେତେବେଳେ ଗୋଟେ ସମଦ୍ୱିବାହୁ ତ୍ରିଭୁଜ ଯେହେତୁ ହେଲା, ତାମାନେ ୟାର ଯେଉଁ ଲମ୍ବଟା ତମର ରହିବ, ଉଚ୍ଚତାଟା ଯେଉଁଟା ରହିଲା ଏଡି, ତାର ସମ୍ମୁଖୀନ ବାହୁ ଅର୍ଥାତ୍ ବିସିକୁ ସମଦ୍ୱିଖଣ୍ଡକ କରିବ। ତାମାନେ ଏଠି ବିଡି ଯେତିକି ସିଡି ସେତିକି। ତେବେ ଟୋଟାଲ ବିସି ଏଠି କେତେ ନା 36। ତାମାନେ ବିଡି ପଡ଼ିଯିବ କେତେ? 18। ଏବଂ ସିଡି ମଧ୍ୟ ପଡ଼ିଯିବ କେତେ? 18। ତେବେ ଆମେ ଯଦି ବର୍ତ୍ତମାନ ଏଇ ସମକୋଣୀ ତ୍ରିଭୁଜ କଥା ଭାବିବା, ABD ତ୍ରିଭୁଜ କଥା ଭାବିବା, ତାହେଲେ ଏଠି ଆମକୁ ଦରକାର କ'ଣ ନା ଏଡି ଆମକୁ ଦରକାର ଉଚ୍ଚତା। ତ ଗୋଟେ ସମକୋଣୀ ତ୍ରିଭୁଜରେ ଆମକୁ ଉଚ୍ଚତା ଏଡି କେମିତି ମିଳିବ ନା କର୍ଣ୍ଣର ଦୈର୍ଘ୍ୟର ବର୍ଗ। ଏଠି କର୍ଣ୍ଣ କେତେ ଅଛି ପିଲାମାନେ? 82। ତାମାନେ 82ର ସ୍କୋୟାର ମାଇନସ୍ ଭୂମି। ଭୂମି ଏଠି କେତେ ପାଇଲେ ଆମେ? 18। ତ 18 ସ୍କୋୟାର ମାଇନସ୍ 18ର ସ୍କୋୟାରର ରୁଟ୍ ଓଭର। ଏଟା ଆସିଲା କର୍ଣ୍ଣ ତମର H is equal to ତମର h square is equal to p square plus b square। ତ ଆମର ଆସିବ କୋଉଟା ତମର ପି କେତେ ଆସିବ ନା h square minus b square root over। Clear? ତ ଦେଖ, ଏଇଟାକୁ ଆମେ ଯଦି ବଢ଼ିଆ ସେ କାଲକୁଲେସନ୍ କରିବା, ଦେଖ, ଆକୁ ଆମେ ଯଦି କାଲକୁଲେସନ୍ କରିବା ଆମର କ୍ରିଟିକାଲ ହେବ। କିନ୍ତୁ ଆମେ ଯଦି କ'ଣ ପକାଇବା ଏଠି ନା a square minus b square formula ପକାଇବା, ତ କ'ଣ ଆସିବ? A plus b whole into a minus b। ତ 82 plus 18 whole into 82 minus 18, a plus b whole into a minus b, root ଓଭରକୁ root over. ତେବେ 82 ପ୍ଲସ୍ 18 ହେଲା କେତେ ନା 100, ଗୁଣନ 82 ମାଇନସ୍ 18 ହେଲା କେତେ ନା 64। ତେବେ ପିଲାମାନେ, 100ର ରୁଟ୍ ଓଭର ହେଲା 10, ଗୁଣନ 64 ରୁଟ୍ ଓଭର ହେଲା 8। ତ 10 ଅସ୍ନା କେତେ ପିଲାମାନେ? 80। ସୋ 80 ହେଲା ଆମର correct answer, option B। Clear? ଦେଖିବା ସମସ୍ତେ ଆମର ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। ଏକ ସମଦ୍ୱିବାହୁ ତ୍ରିଭୁଜରେ ଭୂମିର ଦୈର୍ଘ୍ୟ 16 ସେଣ୍ଟିମିଟର ଏବଂ ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ 10 ସେଣ୍ଟିମିଟର ହେଲେ ଉଚ୍ଚତା କେତେ? ପିଲାମାନେ, ଗୋଟେ ସମଦ୍ୱିବାହୁ ତ୍ରିଭୁଜ କଥା କହିଛି, ଜଷ୍ଟ ଲାଇକ୍ ପ୍ରିଭିୟସ୍ କ୍ୱେଶ୍ଚିନ୍। ଦେଖ, ଏଠି ତମର କ'ଣ ହେଇଛି ନା ଉଚ୍ଚତା ପଚାରିଛି, ଏଡି ପଚାରିଛି। ତେବେ ଉଚ୍ଚତାଟା ସମ୍ମୁଖୀନ ବାହୁ ଅର୍ଥାତ୍ ବିସିକୁ ସମାନ ଦୁଇ ଭାଗରେ ବିଭକ୍ତ କରିବ। ତେବେ ବିଡି ଯାହା ସିଡି ସେୟା। ଯେହେତୁ ବିସି ଅଛି 16, ତେବେ ବିଡି ହେବ 8, ସିଡି ମଧ୍ୟ ହେବ 8। ତମକୁ ପଚାରିଛି କ'ଣ ନା ଏଡି। ତ ଏଠି ବି ଆମର ସେମ୍ ପିଥାଗୋରୀୟ ତ୍ରୟୀ ଲଗେଇବା। ତ ଏଡି ଆମର କେତେ ଆସିବ ନା କର୍ଣ୍ଣର ଦୈର୍ଘ୍ୟର ବର୍ଗ, ଅର୍ଥାତ୍ 10ର ସ୍କୋୟାର ଏଠି କେତେ ହେବ ନା 100। ତ ଡାଇରେକ୍ଟ ଲେଖିଲି 100 ମାଇନସ୍ 8ର ସ୍କୋୟାର କେତେ ହେବ ନା 64। କ୍ଲିୟର? ତେବେ 100ରୁ 64 ଗଲେ କେତେ ନା 36। ତ 36ର ରୁଟ୍ ଓଭର କେତେ? 6। ସୋ 6 ସେଣ୍ଟିମିଟର ହେଲା correct answer, option A। Clear? ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ABC ସମବାହୁ ତ୍ରିଭୁଜର କ୍ଷେତ୍ରଫଳ 36 √3 ବର୍ଗ ସେଣ୍ଟିମିଟର ହେଲେ ଏହାର ଉଚ୍ଚତାର ଦୈର୍ଘ୍ୟ ଡ୍ୟାସ୍। ପିଲାମାନେ, ଆମେ ଉଚ୍ଚତାକୁ ନେଇକି ଜାଣିଛେ ଆମର କ'ଣ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ କ'ଣ ସେ ଫର୍ମୁଲାଟି ନା 1 by √3 into ଉଚ୍ଚତା। ଉଚ୍ଚତା ଅର୍ଥାତ୍ ପିଲାମାନେ, ମୁଁ ଉଚ୍ଚତାକୁ ନେଲି ଏଠି କ'ଣ ନା ଏଚ୍, ଏଚ୍ର ସ୍କୋୟାର। ତାମାନେ ଏଇଟା ଦେଇଛି କେତେ? କ୍ଷେତ୍ରଫଳଟା ଦେଇଛି କେତେ ନା 36 √3। ତେବେ ଦେଖ ପିଲାମାନେ, ତ ଏଚ୍ ସ୍କୋୟାର କେତେ ଆସିଲା ନା ଏପଟେ ତୁମର ରୁଟ୍ ଥ୍ରୀଟା ହରଣ ହେଇକି ଅଛି, ତ ଆରପଟେ ଗଲେ ଗୁଣନ ହେଇଯିବ। ତ 36 √3 ଗୁଣନ √3। ତ ଏଚ୍ କେତେ ଆସିବ ନା ଏମାନଙ୍କର ରୁଟ୍ ଓଭର। ତେବେ 36 ଗୁଣନ √3 ଗୁଣନ ରୁଟ୍ ଥ୍ରୀର ରୁଟ୍ ଓଭର। ପିଲାମାନେ, 36ର ରୁଟ୍ ଓଭର ହେଲା 6। ତ ଦୁଇଟା ରୁଟ୍ ଥ୍ରୀରୁ ଗୋଟିଏ ରୁଟ୍ ଥ୍ରୀ ଯିବ, ଯେହେତୁ ଆମେ ବର୍ଗମୂଳ ନେଉଛେ। କ୍ଲିୟର ସମସ୍ତେ? ତେବେ ଏଇଟା ଆନ୍ସର ଆସିଲା ଆମର କ'ଣ ନା 6 √3। Hope idea is clear. 6 √3, option A is our correct answer. ଦେଖିବା ନେକ୍ସଟ କ୍ୱେଶ୍ଚେନ୍। ଯଦି ଏକ ସମବାହୁ ତ୍ରିଭୁଜର ଉଚ୍ଚତା ଏଚ୍ ଏକକ ହୁଏ, ତେବେ ଏହାର କ୍ଷେତ୍ରଫଳ ଡ୍ୟାସ୍ ବର୍ଗ ଏକକ। ପିଲାମାନେ, ଡାଇରେକ୍ଟ ଫର୍ମୁଲା ପଚାରିଦେଲା, ଉଚ୍ଚତାକୁ ନେଇକି ସମବାହୁ ତ୍ରିଭୁଜର କ୍ଷେତ୍ରଫଳ କ'ଣ ଆମେ ଜାଣିଛେ? 1 by √3 into ଉଚ୍ଚତାର ଦୈର୍ଘ୍ୟର ବର୍ଗ ଅର୍ଥାତ୍ ଏଚ୍ ସ୍କୋୟାର। ତେବେ ଦେଖ, ଏମିତି ଅପସନ୍ କୋଉଠି ଗୋଟେ ଅଛି ନା ଏଚ୍ ସ୍କୋୟାର ବାଇ ରୁଟ୍ ଥ୍ରୀଟା ଆମର ହେଇଯିବ। ତ h square by √3, option A ହେଲା ତମର correct answer. Clear? Question number 7, ଏକ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ 16 √3 ବର୍ଗ ସେଣ୍ଟିମିଟର ହେଲେ ଏହାର ପରିସୀମା କେତେ? ପିଲାମାନେ, କୌଣସି ବି ଜ୍ୟାମିତିକ ଚିତ୍ରର ପରିସୀମା ଅର୍ଥାତ୍ କ'ଣ? ତାହାର ବାହୁମାନଙ୍କର ଦୈର୍ଘ୍ୟର ସମଷ୍ଟି ବା ବୃତ୍ତ କ୍ଷେତ୍ରରେ ତାକୁ ଆମେ ପରିଧି ବୋଲି କହୁଛେ। କ୍ଲିୟର ସମସ୍ତେ? ତେବେ ଏଠି ଆମେ ଯଦି ଦେଖିବା, ଫାଷ୍ଟ ଆମକୁ ସମବାହୁ ତ୍ରିଭୁଜର ପରିସୀମା ପଚାରିଛି, ତ ଫାଷ୍ଟ ଆମକୁ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ଦରକାର। କ୍ଲିୟର? ତେବେ ଆମକୁ କ୍ଷେତ୍ରଫଳ ଦେଇଦେଇଛି କେତେ ନା 16 √3। ବାହୁର ଦୈର୍ଘ୍ୟ ଆମେ ଜାଣିନେ, ମନେକର ବାହୁର ଦୈର୍ଘ୍ୟ ହେଲା ଏ। ତେବେ ବାହୁର ଦୈର୍ଘ୍ୟକୁ ନେଇକି କ୍ଷେତ୍ରଫଳ ଆମର କ'ଣ ନା √3 by 4 into a square। ତେବେ ଏଇଟା କେତେ ଦେଇଛି ଆମକୁ ନା 16 √3। କ୍ଷେତ୍ରଫଳ ଆମକୁ ଏଇଟା ଦେଇଦେଇଛି। ତେବେ ଦେଖ, √3 √3 କଟିଗଲା ଉଭୟର ଲବରୁ। ତ ଏ ସ୍କୋୟାର କେତେ ଆସିବ ନା ଚାରିଟା ଯାଇକି ସେପଟେ 16 ସାଙ୍ଗରେ ଗୁଣନ ହେବ, 64 ଆସିବ। ତେବେ ଏ କେତେ ଆସିବ ନା 64ର ରୁଟ୍ ଓଭର, ଯେଉଁଟାକି ତୁମର କେତେ? 8। ଏ ଆସିଲା 8, ତାମାନେ ବାହୁର ଦୈର୍ଘ୍ୟ ଆସିଲା 8। ତେବେ ପରିସୀମା କେତେ ଆସିବ ନା ସମବାହୁ ତ୍ରିଭୁଜର ତିନିଟାକ ବାହୁର ଦୈର୍ଘ୍ୟ ସମାନ, ତ ପରିସୀମା ମୁଁ କହିପାରିବି 3 ଏ ଆସିବ।
ତେବେ 3 ଇଣ୍ଟୁ ଏ ଆସିଲା କେତେ? 8। 3 ଇଣ୍ଟୁ ବାହୁର ଦୈର୍ଘ୍ୟ, ତ 3 ଆସିଲା 24। ସୋ 24 ସେଣ୍ଟିମିଟର ହେଲା ଆମର କରେକ୍ଟ ଆନ୍ସର। କ୍ଲିୟର? ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ଅଛି। କ୍ୱେଶ୍ଚିନ୍ ନମ୍ବର 8। ଏବିସି ସମବାହୁ ତ୍ରିଭୁଜର ଅନ୍ତସ୍ଥ କୌଣସି ଏକ ବିନ୍ଦୁରୁ ତାହାର ବାହୁମାନଙ୍କ ପ୍ରତି ଅଙ୍କିତ ଲମ୍ବ ତିନୋଟିର ଦୈର୍ଘ୍ୟ 6 ସେଣ୍ଟିମିଟର, 7 ସେଣ୍ଟିମିଟର ଓ 8 ସେଣ୍ଟିମିଟର ହେଲେ ତ୍ରିଭୁଜର କ୍ଷେତ୍ରଫଳ କେତେ? ତେବେ ପିଲାମାନେ, ତୁମେ ଏଠି କ୍ଲିୟର ଦେଖିପାରୁଥିବ ଚିତ୍ରଟି। ଏଠି ଆମକୁ ଗୋଟେ ଏକ୍ସଟ୍ରା ଅଙ୍କନ କରିବାକୁ ପଡ଼ିବ ପିଲାମାନେ। ସେ ଅଙ୍କନଟି କ'ଣ ନା ଆମକୁ ଓ ଏ ଅର୍ଥାତ୍ ଓ ଆଉ ଏ କୁ ଆମକୁ ଯୋଗ କରିବାକୁ ପଡ଼ିବ ଏବଂ ଓ ବି ଏବଂ ଓ ସି। ତ ମୁଁ ଅଙ୍କନ କଲି ପିଲାମାନେ। ମୋତେ ପଚାରିଛି କ'ଣ ନା ତ୍ରିଭୁଜର କ୍ଷେତ୍ରଫଳ, ଅର୍ଥାତ୍ ଆମକୁ ଏ ବି ସି ତ୍ରିଭୁଜର କ୍ଷେତ୍ରଫଳ ପଚାରିଛି। ପିଲାମାନେ, ଏ ବି ସି ତ୍ରିଭୁଜର କ୍ଷେତ୍ରଫଳଟା କାହାର କ୍ଷେତ୍ରଫଳ ସାଙ୍ଗରେ ସମାନ ହେବ? ଦେଖ ନା, ମୁଁ ଯଦି କହିପାରିବି ଓ ବି ସି ତ୍ରିଭୁଜର କ୍ଷେତ୍ରଫଳ ପ୍ଲସ୍ ଓ ଏ ବି ତ୍ରିଭୁଜର କ୍ଷେତ୍ରଫଳ ପ୍ଲସ୍ ଓ ଏ ସି ତ୍ରିଭୁଜର କ୍ଷେତ୍ରଫଳ, ତିନିଟା ତ୍ରିଭୁଜର କ୍ଷେତ୍ରଫଳକୁ ମିଶାଇ ଦେଲେ ପାଇଯିବି ବଡ଼ ତ୍ରିଭୁଜର କ୍ଷେତ୍ରଫଳଟା। ଏଗେନ୍ ଆମକୁ ଦେଇଦେଇଛି କ'ଣ ନା ତିନିଟାକ ଛୋଟ ତ୍ରିଭୁଜର ଆମକୁ ଉଚ୍ଚତାଟା ଦେଇଦେଇଛି। ଯେମିତିକି ତୁମର କ'ଣ ଆମେ ନେଇପାରିବା 6 ସେଣ୍ଟିମିଟର ଇଏ ଦେଇଛି, ଇଏ ମାନ 7 ସେଣ୍ଟିମିଟର, ଇଏ ହେଲା ଆମର କ'ଣ ନା 8 ସେଣ୍ଟିମିଟର। ତେବେ ସମବାହୁ ତ୍ରିଭୁଜ ଦେଇଛି, ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ। ମନେକର ଏ ଏ ଏ ନିଅ। ଓକେ, ତେବେ ଦେଖ, ଫାଷ୍ଟ ଆମେ ବାହାର କରିବା ଓବିସି ତ୍ରିଭୁଜର କ୍ଷେତ୍ରଫଳ। ତ ଖାଲି ତ୍ରିଭୁଜ ଓବିସି ବୋଲି ଲେଖୁଛି। ତ ଆର କ୍ଷେତ୍ରଫଳଟା କେତେ ଆସିବ ନା ହାଫ୍ ଭୂମି ଗୁଣନ ଉଚ୍ଚତା। ତ ହାଫ୍ ଇଣ୍ଟୁ ଭୂମି ହେଲା ଏ ଇଣ୍ଟୁ ଉଚ୍ଚତା ହେଲା 6। ତ ଦେଖ, 2କୁ 6 କାଟିଲେ 3, ତ ଇଏ ଆସିଲା 3 ଏ। ଦେନ୍ ଆମେ ବାହାର କରିବା ତ୍ରିଭୁଜ ଓ ଏ ସି ବା ଓ ସି ଏ, ଓ ଏ ସି। ତ ଇଏ ବି କ'ଣ ଆସିବ ନା ହାଫ୍ ଭୂମି ଗୁଣନ ଉଚ୍ଚତା। ଭୂମି ହେଲା ଏ, ଉଚ୍ଚତା ଏଠି ଆମେ କେତେ ନେଇଛେ ନା 7 ନେଇଛେ। ତେବେ ଦେଖ ପିଲାମାନେ, ଇଏ ଆସିବ କେତେ ନା 7 ଏ ବାଇ 2। ବହୁତ ବଢ଼ିଆ ସେ ଲକ୍ଷ୍ୟ କର ପିଲାମାନେ ଜିନିଷ ଗୁଡ଼ାକ। ଦେନ୍ ଆମେ ବାହାର କରିବା ତୁମର ତ୍ରିଭୁଜ ଓ ଏ ବି, ଓ ଏ ବି। ଇଏ ବି ଫର୍ମୁଲା କ'ଣ ନା ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା। ତ ଭୂମି ହେଲା କେତେ ନା ଏ। ସମବାହୁ ତ୍ରିଭୁଜର ତିନିଟା ବାହୁର ଦୈର୍ଘ୍ୟ ସମାନ, ଆମେ ଏ ଏ ନେଇଛେ। ଓକେ, ତେବେ ଇଏ ହେଲା ତମ କେତେ ନା 8 ଉଚ୍ଚତାଟା। କ୍ଲିୟର? ତ ଏଇ 2କୁ 8 କାଟିଲେ 4, ତ ଇଏ ଆସିଲା କେତେ ନା 4 ଏ। କ୍ଲିୟର? ଆଚ୍ଛା, ତାମାନେ କ୍ଷେତ୍ରଫଳ ଗୁଡ଼ାକ ଆମେ ଯଦି ମିଶାଇ ଦେବା ତିନିଟା ଘର, ଆମେ ପାଇବା କେତେ ନା ଆମେ ଯାହାର କ୍ଷେତ୍ରଫଳ ଆମକୁ ଦରକାର ଯେଉଁଟା। ତ ଦେଖ, ଫାଷ୍ଟ ଏଠି ଆମେ ଯଦି ଲକ୍ଷ୍ୟ କରିବା, ତୁମ ତିନିଟା କ୍ଷେତ୍ରଫଳକୁ ଆମେ ମିଶାଇବା। ଗୋଟେ ଅଛି 3 ଏ, 4 ଏ, ଆଉ ଗୋଟେ ଅଛି 7 ଏ ବାଇ 2। ତ ମୁଁ ମିଶାଇଲି 3 A plus 4 A plus 7 A by 2। ତ ଦେଖ ମିଶ, ତ 2 ଗଲା ତୁମର ଲସାଗୁ, ତ 2 ତିରିକି 6 ଏ, 2 ଚଉକୁ 8 ଏ ପ୍ଲସ୍ 7 ଏ। ତ ଇଏ କେତେ ଆସିଲା ତୁମର ଟୋଟାଲ ନା 6 8 14, 14 7 21 ଏ ବାଇ 2 ଆସିଲା କ୍ଷେତ୍ରଫଳ। କିନ୍ତୁ 21 ଏ 2 ଆମକୁ କ୍ଷେତ୍ର, ଆମକୁ ଅପସନ୍ ଗୁଡ଼ା କ'ଣ ଅଛି? ସବୁ ସଂଖ୍ୟାରେ ସବୁ ଅଛି, ଆମକୁ ସଂଖ୍ୟାର ଆନ୍ସରଟା ବାହାର କରିବାକୁ ପଡ଼ିବ। ଆଚ୍ଛା, ଯେହେତୁ ତୁମର ସମବାହୁ ତ୍ରିଭୁଜର ବାହୁ ଆମେ ନେଇଛେ କେତେ ନା ଏ, ତ ସମବାହୁ ତ୍ରିଭୁଜର ବାହୁକୁ ନେଇକି କ୍ଷେତ୍ରଫଳର ଫର୍ମୁଲା କ'ଣ ନା √3/4 into A square। Clear? ତେବେ ଦେଖ, ବର୍ତ୍ତମାନ ଏଇଟାକୁ ମୁଁ ଯଦି ବଢ଼ିଆ ସେ ସିମ୍ପ୍ଲିଫାଏ କରିବି, ତମେ ଦେଖ, ଏପଟେ ଗୋଟେ ଏ ଅଛି, ଏପଟେ ଦୁଇଟା ଏ ଅଛି, ଏ ସ୍କୋୟାର, ତ ଗୋଟେ କଟିଲା, ତ ଏପଟେ ରହିଲା ଖାଲି ଏ। ତ ଏର ମୂଲ୍ୟ କେତେ ଆସିବ ନା ଦେଖ, ଏପଟେ ତୁମର 2କୁ 4ରେ କଟିଗଲା, ହର ଦୁଇଟାକ ଅଛି, ତ କେତେ ଆସିବ ନା 2 ଦୁଗୁଣେ 4। ତ ଯଦି ମୁଁ ତାକୁ ଭଲସେ ଗୁଣନ କରିବି, ତ ଏପଟେ ଦୁଇଟା ଯାଇକି 21 ସାଙ୍ଗରେ ଗୁଣନ ହେବ ଏବଂ ତିନିଟା ଆସିକି 21ରେ ହରଣ ହେବ, କାହିଁକି ନା ତିନିଟା ଏପଟେ ଉପରେ ଥିଲା, ଏପଟେ ଆସିଲେ ତଳେ ରହିବ, ଦୁଇଟା ଏପଟେ ତଳେ ଥିଲା ଗଲେ ଉପରେ ରହିବ। ତ 21 ଦୁଗୁଣେ କେତେ ଆସିଲା ପିଲାମାନେ? 42 ବାଇ ତଳେ ଆସିଲା କେତେ ନା √3। ପିଲାମାନେ, √3 ହେଉଛି ଅପରିମେୟ ସଂଖ୍ୟା, ଯେଉଁଟାକି ହରରେ ରହିପାରିବନି। ତେବେ ହରରେ √3 ହଟାଇବାକୁ ହେଲେ ମୁଁ ଉଭୟ ଲବ ଏବଂ ହରରେ ତୁମର √3 ଗୁଣନ କରିବି। ତ ଉପରେ କେତେ ହେବ ନା 42 √3 ଏବଂ ତଳେ √3 ଗୁଣନ √3 କେତେ ହେବ ନା 3 ହେଇଯିବ। ତେବେ ପୁଣି 3କୁ 42ରେ କାଟିଲେ କେତେ ଆସିବ ନା 14, 14 ତିରିକି 42, ତ ଇଏ ଆସିଲା 14 √3। ତେବେ ପିଲାମାନେ, ବର୍ତ୍ତମାନ ତୁମେ କୁହ କି ଆମେ ସମବାହୁ ତ୍ରିଭୁଜର ବାହୁ ପାଇଲେ କେତେ? ଏ ଆମେ କେତେ ପାଇଲେ ନା 14 √3। ତେବେ ଆମେ କ୍ଷେତ୍ରଫଳ ତ ଆରାମସେ ପାଇଯିବା, ଡାଇରେକ୍ଟ ଫର୍ମୁଲା ଆମର ଅଛି। କେମିତି ନା √3/4 into A square। ତ ଏ ଏଠି କେତେ ନା 14 √3, ତ 14 √3ର ସ୍କୋୟାର, ତାମାନେ 14 ଗୁଣନ 14 ଗୁଣନ √3ର ସ୍କୋୟାର କେତେ? 3। ତେବେ ଦେଖ ପିଲାମାନେ, ଇଏ ତୁମର ଦେଖ ଆସି ଆମେ ଯଦି ତାକୁ ବଢ଼ିଆ ସେ କାଟିବା, ତ 2ରେ କାଟିଲେ 2 ସତା 14, 2 ଦୁଗୁଣେ 4, ପୁଣି ୟାକୁ 2ରେ କାଟିଲେ 2 ସତା 14, ତ ଆସିଲା କେତେ ନା 7 ତିରି 7 ସତା, ଫାଷ୍ଟ ଆମେ ଦେଖ, 7 ତିରିକି 21, 21 ସତା ପିଲାମାନେ, 21 ସତା ହେଉଛି ଆମର କେତେ ନା 147, 147, ଗୋଟେ ଅଛି √3, ତ 147 √3 ଆମର କରେକ୍ଟ ଆନ୍ସର, ଅପସନ୍ ସି। ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଏଭଳିଆ କୋଶ୍ଚିନ୍ ତୁମେ ମୋଷ୍ଟଲି ଫେସ୍ କରିବ, MCQ question ହଉ, ଲଙ୍ଗ କୋଶ୍ଚିନ୍ ବି ବେଳେବେଳେ ଏଗୁଡ଼ାକୁ ପକାଇ ଦିଏ, ତ କେୟାରଫୁଲି ସମସ୍ତେ କୋଶ୍ଚିନ୍ ବଢ଼ିଆ ସେ ବୁଝ। ତ 147 √3 is our correct answer। Question number 9। ଗୋଟିଏ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 4 ସେଣ୍ଟିମିଟର କମାଇ ଦେଲେ ତାହାର କ୍ଷେତ୍ରଫଳ 32 √3 ବର୍ଗ ସେଣ୍ଟିମିଟର କମିଯାଏ। ଏହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ନିରୂପଣ କର। ପିଲାମାନେ ଦେଖ, ସମବାହୁ ତ୍ରିଭୁଜର ଫାଷ୍ଟ କହିଛି ମାନେ କ'ଣ ନା ଯାହା ବି ଗୋଟେ ବାହୁର ଦୈର୍ଘ୍ୟ, ମନେକର ଚିତ୍ର ଅନୁସାରେ ଆମର ଏକ୍ସ ଅଛି ଫାଷ୍ଟ। ତ ଫାଷ୍ଟ ଏକ୍ସ ଯେତେବେଳେ ବାହୁ, ସେତେବେଳେ ଆମ କ୍ଷେତ୍ରଫଳ କେତେ ହେବ ନା √3 by 4 into x square। 4 centimetre କମେଇ ସାରିଲା ପରେ ବାହୁଟା କେତେ ହେବ ନା ଏକ୍ସ ମାଇନସ୍ 4। ଏକ୍ସ ଥିଲା, 4 ସେଣ୍ଟିମିଟର କମିଲା, ଏକ୍ସ ମାଇନସ୍ 4। ତ ସେତେବେଳେ ଆର କ୍ଷେତ୍ରଫଳଟା କେତେ ହେବ ନା ବାହୁକୁ ନେଇକି √3 by 4 into ବାହୁର ଦୈର୍ଘ୍ୟର ବର୍ଗ। ତ ଏବେ ବାହୁ କେତେ ହେଇଯାଇଛି ନା ଏକ୍ସ ମାଇନସ୍ 4। ତ x minus 4 whole square। ତ କ'ଣ କହିଛି ନା କ୍ଷେତ୍ରଫଳଟା ବି କମିଯାଉଛି। କେତେ କମୁଛି? ତାମାନେ ଆଗରୁ ଥିଲା କ୍ଷେତ୍ରଫଳ ଏତିକି, ବର୍ତ୍ତମାନ ହେଲା ଏତିକି। ଏଇଟା କେତେ କମ ନା ଆକୁ ଆମେ ଯଦି ମାଇନସ୍ କରିଦେବା, କେତେ କମ ଜଣାପଡ଼ିଯିବ। ତ କେତେ କମ ଦେଇଛି ନା 32 √3 କମ ଦେଇଛି। ଓକେ, ତ ଦେଖ ପିଲାମାନେ, ତୁମର ଦୁଇଟା ଆଗରୁ √3 4, √3 by 4, √3 by 4 common ନେଇ ଆସିବା। ତ √3 by 4 ପଳେଇ ଆସିଲା କମନ୍। ଓକେ, ତ ଭିତରେ ହେଇଗଲା କ'ଣ ନା x square minus x minus 4ର whole square is equals to କେତେ ଆସିଲା ନା 32 √3। ଦେଖ ତ ପିଲେ, ଉଭୟର ପଟରୁ ଲବ √3 √3 କାଟିଦେଲି। ଦେନ୍ ତୁମର ଇଏ ଆସିଲା, ଭିତରଟା ତୁମର କେତେ ଆସିବ ପିଲାମାନେ ନା ଦେଖ, ଫର୍ମୁଲା ପକ, a square minus b square formula ପକ, x square minus x minus 4 whole square। ତ ପଡ଼ିପାରିବ ନା ନାଇଁ a square minus b square formula? ତେବେ a plus b whole into a minus b, ତାମାନେ x plus x minus 4 whole into x minus x minus 4। ତ ମାଇନସ୍ ମାଇନସ୍ ପ୍ଲସ୍ 4। କ୍ଲିୟର? ତ ଏଇଟା କେତେ ଆସିବ ବର୍ତ୍ତମାନ ପିଲାମାନେ ଦେଖ, ଏପଟେ ଚାରିଟା ହରରେ ଥିଲା, ତାର ପଟକୁ ଗଲେ ଏଇଟା କ'ଣ ହେବ ନା 32 ସାଙ୍ଗରେ ଗୁଣନ ହେବ। ପିଲାମାନେ, ଏଟାକୁ ସେମିତି ଏକା ରଖିଦେବା ଆମେ, 32 ଗୁଣନ 4 ଥାଉ ଇଏ। ତ ଦେଖ, ଇଏ ଏକ୍ସ ପ୍ଲସ୍ ଏକ୍ସ କେତେ ନା 2x minus 4। ଇଏ plus x minus x cancel, ତ ଆଉ ଅଛି ଖାଲି 4। ତ 4 ସାଙ୍ଗରେ ଗୁଣନ ହେବ, ତ 32 ଗୁଣନ 4। ଦେଖ ପିଲା, ଉଭୟ ପଟେ 4 ଗୁଣନ ହେଇକି ଅଛି, ତ 4କୁ 4 କାଟିଦେଲି। ତ 2x minus 4 ଆସିଲା କେତେ ନା 32। This implies 2x ଆସିବ କେତେ ନା ମାଇନସ୍ 4ଟା ଯାଇକି ଆର ପଟେ ଆଡ଼୍ ହେବ, ଏପଟେ ମାଇନସ୍ ଅଛି, ଆର ପଟେ ଗଲେ ପ୍ଲସ୍ ହେଇଯିବ। ତ 32 4 କେତେ ନା 36। ମୋର ଦରକାର କ'ଣ ନା ଏକ୍ସ ବାହୁର ଦୈର୍ଘ୍ୟ ଆମକୁ ପଚାରିଛି, ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ପଚାରିଛି, ଯେଉଁଟାକି ଏକ୍ସ ଆମକୁ ଦିଆଯାଇଥିଲା। ତେବେ ଏକ୍ସ ଆମକୁ କେତେ ହେବ ନା 36। ଏପଟେ ଦୁଇ ସାଙ୍ଗରେ ଏକ୍ସଟା ଗୁଣନ ହେଇଥିଲା, ଏପଟେ ଆସିଲା ହରଣ ହେଲା। ତ 36 ହରଣ 2 କେତେ? 18। କ୍ଲିୟର? ସୋ 18 ହେଲା ଆମର correct answer, 18 centimetre. Question number 9 completed. ତ ଦେଖିବା question number 10, last but not the least। ତ୍ରିଭୁଜ ଏବିସିର କ୍ଷେତ୍ରଫଳ କେତେ? ପିଲାମାନେ, ବହୁତ ବଢ଼ିଆ କ୍ୱେଶ୍ଚିନ୍। ଏଟା ହେରନଙ୍କ ଫର୍ମୁଲା ଲାଗିପାରିବ, ସମସ୍ତେ ଜାଣିପାରୁଛ। କେମିତି ନା ଏଇଟା ଗୋଟେ ବିଷମବାହୁ ତ୍ରିଭୁଜ, ତିନିଟାକ ବାହୁର ଦୈର୍ଘ୍ୟ ସମାନ ନାହିଁ। ତେବେ ହେରନଙ୍କ ଫର୍ମୁଲା କ'ଣ ନା S whole into S minus a whole into S minus b whole into S minus c ର ରୁଟ୍ ଓଭର। କ'ଣ ତ୍ରିଭୁଜର କ୍ଷେତ୍ରଫଳ। ତେବେ ଏସ୍ଟା ଏଠି କ'ଣ ନା ଅର୍ଦ୍ଧ ପରିସୀମା, ଅର୍ଥାତ୍ ତିନିଟାକ ବାହୁର ଦୈର୍ଘ୍ୟର ସମଷ୍ଟି by 2, a plus b plus c by 2। ତେବେ ଦେଖ, ମୁଁ ଏଟାକୁ ନେଲି ଏ, ଏଟା ନେଲି ବି, ଏଟା ନେଲି ସି। ତ ଫାର୍ଷ୍ଟ ଦେଖ, ବାହାର କରିବା ଆମେ a plus b plus c by 2 ବାହାର କରିବା। ତ କେତେ ଆସିବ ନା 26 ପ୍ଲସ୍ 30 ପ୍ଲସ୍ 28 ବାଇ 2। ପିଲାମାନେ, ଏଟାକୁ ବହୁତ ବଢ଼ିଆ ସେ କାଲକୁଲେସନ୍ କଲେ ଆମେ କେତେ ପାଇବା ନା ଉପରଟା ତୁମର ହେଇଯିବ କେତେ? ତୁମର ହେଇଯିବ 84 ବାଇ 2, ଯେଉଁଟାକି ତୁମର ଆସିବ 42। ତାମାନେ ଏସ୍ ଆମେ ପାଇଲେ 42। ତ ବର୍ତ୍ତମାନ ଆମେ ଡାଇରେକ୍ଟ ଫର୍ମୁଲା ପକାଇବା। ତ ଏସ୍ ଆସିଲା 42 ହୋଲ୍ ଇଣ୍ଟୁ 42, ଏସ୍ ମାଇନସ୍ 42 ମାଇନସ୍ ଏ ହେଲା ଆମର କେତେ? 26, ହୋଲ୍ ଇଣ୍ଟୁ ଏସ୍ ମାଇନସ୍ ଅର୍ଥାତ୍ 42 ମାଇନସ୍ ବି ହେଲା କେତେ ନା 30, ହୋଲ୍ ଇଣ୍ଟୁ ଏସ୍ ମାଇନସ୍ ଅର୍ଥାତ୍ 42 ମାଇନସ୍ ସି, ସି ହେଲା କେତେ ନା 28। କ୍ଲିୟର? ତ ଦେଖ ପିଲାମାନେ, ଇଏ ହେଲା 42 ଗୁଣନ 42ରୁ 26 ଯିବ। ତ 42ରୁ 26 ଗଲେ ପିଲାମାନେ 16। ଏଗେନ୍ ତମ 42ରୁ 30 ଗଲେ ପିଲାମାନେ 12। ପୁଣି 42ରୁ ତମର 28 ଗଲେ କେତେ ନା 14। ତେବେ ଦେଖ ପିଲାମାନେ, ଏଠି ମୁଁ ତମର 42ଟାକୁ ଲେଖିଲି କେତେ? ଫାର୍ଷ୍ଟ ତମ 42ଟାକୁ ଲେଖିଲି ମୁଁ 14 ଗୁଣନ 3, 16ଟାକୁ ଲେଖିଲି 4 ଗୁଣନ 4, 12ଟାକୁ ଲେଖିଲି 4 ଗୁଣନ 3 ଏବଂ 14କୁ 14 ରଖିଲି। ଓକେ, ତେବେ ଆମେ ଯେତେବେଳେ ବର୍ଗମୂଳ ବାହାର କରୁଛେ, ଦୁଇଟା ସଂଖ୍ୟା ଗୁଣନ ହେଇକି ଥିବ, ତାର ଗୋଟେ ଯାଉଛି। ଆମେ ଏ ସ୍କୋୟାରର ବର୍ଗମୂଳ ବାହାର କରୁଛେ। ଏ ସ୍କୋୟାର ଅର୍ଥାତ୍ କ'ଣ? ଏ ଗୁଣନ ଏ ର ବର୍ଗମୂଳ ବାହାର କରୁଛେ। କେତେ ଆସୁଛି? ଏ ସ୍କୋୟାର ବର୍ଗମୂଳ କେତେ ଆସୁଛି? ଏ। ତାମାନେ ଏଠି 14 ଗୁଣନ 14ର ବର୍ଗମୂଳ କେତେ ଆସିବ ନା 14। 3 ଗୁଣନ 3ର ବର୍ଗମୂଳ କେତେ ଆସିବ ନା ଗୋଟେ 3। 4 ଗୁଣନ 4ର ବର୍ଗମୂଳ କେତେ ଆସିବ ନା ଗୋଟେ 4। ଏଠି ତମେ ଦେଖିପାରୁଥିବ ଆଉ ଗୋଟେ 4 ରହିଗଲା, ତ ଥାଉ। ଆଉ ଗୋଟେ 4ର ବର୍ଗମୂଳ କେତେ ଆସିବ? ଗୋଟେ 4ର ବର୍ଗ, ଗୋଟେ 4 ଅର୍ଥାତ୍ ଆକୁ ମୁଁ ଲେଖିପାରିବି ନା ନାଇଁ 2 ଗୁଣନ 2?
ତାମାନେ 2 ଗୁଣନ 2ର ବର୍ଗମୂଳ କେତେ ଆସିବ? 2। କିମ୍ବା ତୁମେ କହିପାର ଡାଇରେକ୍ଟ 4ର ବର୍ଗମୂଳ କେତେ ଆସିବ ନା 2। ତ ଦେଖ, ଏଟାକୁ ତୁମେ ବଢ଼ିଆ ସେ କାଲକୁଲେସନ୍ କଲେ 14 ତିରିକି 42, 42 ଚଉକୁ ତୁମର ଆସିବ କେତେ? ତୁମର ଆସିବ 168। ଦେନ୍ 168 ଦୁଗୁଣେ ତୁମର ଆସିବ କେତେ ନା 336, 336 ବର୍ଗ centimetre. Option A is your correct answer. Hope idea is clear. So ପିଲାମାନେ, ଭାବୁଛି ଆଜିର ସମସ୍ତେ 10ଟା ଯାକ କୋଶ୍ଚିନ୍ ବହୁତ ବଢ଼ିଆ ସେ ବୁଝିପାରିଥିବ। ସୋ ଆଜିର ଭିଡ଼ିଓ ପାଇଁ ଏତିକି। ପୁଣି ଦେଖା ହେବ କୌଣସି ଏକ ନୂଆ ଭିଡ଼ିଓରେ। Till then, thank you all.